ଜୁହାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚୁଲି ହାଣ୍ଡି ରନ୍ଧାକେ ଆପଣମାନଙ୍କୁ ସ୍ୱାଗତ। ଆଜି ବନାମା ଆମେ ଫିସ୍ କରି, ୟାନି କି ରୋହି ମାଛର ଝୋଲ। ଦେଖୁନ୍, ରୋହି ମାଛର ଝୋଲ ଲାଗି ନେଇଛୁ ଗୋଟେ ବଡ଼ ରୋହି ମାଛ, ପାଖାପାଖି 1 କେଜି ଅଛି। ତାର ସାଇଡ଼୍ ମାନଙ୍କୁ ସବୁ ଭଲସେ କାଟିଦେମା। ଯେତେବେଲେ ବି ଆପଣମାନେ ମାଛ କାଟବେ, ପୁରା ମିଡ଼ିଲ୍ରୁ କାଟିବେ, ତାକି ତାର ଭିତର ପାର୍ଟ ଯେତେ ଥିବା ସବୁ ଆସାନୀ ସେ ଆମେ ବହରି ପାର୍ମା। ଦେଖୁନ୍, ମଝାମଝି କାଟୁଛୁଁ, ତାର ଭିତର ପାର୍ଟ ସବୁ ଦୁହି ଆଡ଼ୁ ଭଲସେ ବାହାରି ଯିବା। ମାଛର ଅଣ୍ଡା ଫିର୍ ଚକେଲ ବନାଲେ ବହୁତ ଟେଷ୍ଟ ଲାଗ୍ସି। ଅଣ୍ଡାକେ ନେଇ ଫିକିବେ, ସେଟାକେ ବି ଚକେଲ ବନେଇକରି ଖାଇବେ। ଆମେ ଟିକେ ବଡ଼ ବଡ଼ କରି କାଟୁଛୁଁ, ଆପଣମାନେ ଆପଣଙ୍କର ସାଇଜ୍ ଅନୁସାରେ କାଟିବେ। ମୁଡ଼କି ଫିର୍ ଦୁଇ ଫାଲ କରିଦେବେ, ଯେନ୍ତା କରୁଛୁଁ ହେନ୍ତା କରିଦେବେ। ଦେଖୁନ୍, ଏହାଚିନ୍ କେତେ ଆସାନୀରେ ଆମେ ହାତେ ଏକା କାତି ସବୁ ଛଡ଼େଇଦେମା। ବହୁତ ଆସାନୀରେ ଛଡ଼ି ଯାଏସି କାତି, ଆପଣମାନେ ଟ୍ରାଏ କରି ଦେଖିବେ। ଯଦି ହାତେ ନି ହେବା ବେଲେ ଚାମଚ ସାହାଯ୍ୟରେ ବି ଆପଣମାନେ କାତିକେ ଛଡ଼େଇ ପାରିବେ। ଦେଖୁନ୍, ବହୁତ ବହୁତ ଇଜିରେ କାତିଟା ଛଡ଼େଇ ଯାଉଛି। ଦେଖୁନ୍, ଆଉ ଗୋଟେ ଛଡ଼େଇ କରି ଦେଖମୁ। ଦେଖୁନ୍, କେନ୍ତା କରି ଛଡ଼ା ହଉଛି, ହେନ୍ତା ପ୍ରୋସେସ୍ରେ ଛଡ଼ାବେ, ବହୁତ ଆସାନୀରେ ଛଡ଼େଇ ଯାଏସି। ଦେଖୁନ୍, ଆପଣମାନେ ଦେଖିପାରୁଥିବେ କାତି ବିଲକୁଲ ନାଇଁନ। ସବୁକେ ଏନ୍ତା କାତି ଛଡ଼େଇ କରି ଭଲ ଭାବେ ଧୋଇଦେମା। ମାଛକେ 3-4 ଥର ଧୋଇମା, ଯେନ୍ତାକି ସବୁ ପୁରା କ୍ଲିନ୍ ହେଇଯିବା। ଭିତର ବାହାର ଯାହା ଏକ୍ସଟ୍ରା ଥିବା ସେଟାକେ ବି ଧୋଇଦେମା। ଏକ୍ସଟ୍ରା କାତି ମାନେ ଥିଲେ ବି ଛଡ଼େଇଦେମା। ଦେଖୁନ୍, ଆମେ 3 ଥର ମାଛକେ ଧୋଇଲୁନ, ପୁରା ସଫା କରି ଧୋଇଦେବେ ମାଛକେ। ଆମର ମାଛ ଧୁଆ ପୁରା ରେଡ଼ି ହେଇଗଲା। ଦେଖୁନ୍, ବହୁତ ସଫା ଦିଶୁଛେ, 2-3 ଥର ଧୁଆ ହେଇଛେ। ଏଚିନ୍ ମାଛରେ ଆମେ ହଳଦୀ ଆଉ ନୁନ୍ ଟିକେ ଭୁରି ଦେଇକରି ଭଲ ଭାବେ ସାନିଦେମା ମାଛକେ, ଆଉ ଖରାରେ 10ରୁ 15 ମିନିଟ୍ ଶୁଖେଇଦେମା। ଖରାରେ ଶୁଖାମା ବେଲେ ମାଛର ତାର ଓଦାପଣଟା ଶୁଖିଯିବା ଆଉ ଛାନଲା ବେଲେ ବେଶୀ ତେଲ ନାଇଁ ସରେ। ଆଉ ହଳଦୀ ଦେଇଥିମା ବେଲେ ମାଛର କଲର୍ ଛାନଲା ବେଲେ ଭଲ୍ ଦିଶବା ଆଉ ବେସର ନାଇଁ ମାରେ। ତ ହଳଦୀ ଟିକେ ଅଧିକା ମାତ୍ରାରେ ଦେବେ। ଯେତେବେଲେ ତକ୍ ମାଛ ଶୁଖୁଥିବା, ଆମେ ଆମର୍ ମସଲା ରେଡ଼ି କର୍ମା। ମସଲା ଲାଗି ଆପଣମାନେ ବେଶୀ ମାତ୍ରାରେ ଟିକେ ସୋରିଷ ନେବେ। ମାଛ ତୁନେ ସୋରିଷ ଟିକେ ନାଇଁ ଲଗାଲେ ଭଲ୍ ନାଇଁ ଲାଗେ। ଏନ ଲେସୁନ୍ ନିଆହେଇଛେ, ଅଦା ଆଉ ଯେ ଶୁଖା ମିର୍ଚା ଆଉ ଜିରା ମସଲା ନିଆହେଇଛେ। ଦେଖୁନ୍, ଆମେ ଅଦା ରସୁଣ ସାଙ୍ଗେ ଏକା ଶୁଖା ମିର୍ଚାକେ ବାଟିଦେମା। ଭଲସେ ପୁରା ଚିକନ କରିଦେମା ପେଷ୍ଟ। ଏବେ ଆଚିନ୍ ଆମେ ସୋରିଷ ଆର୍ ଆମର୍ ଜିରା ମସଲାକେ ବାଟ୍ମା। ଏଟାକେ ବି ହେନ୍ତା ଭଲ୍ ଭାବେ ପୁରା ଚିକନ କରି ବାଟିଦେମା। ଆମର୍ ପେଷ୍ଟ ମାନେ ରେଡ଼ି ହେଇଗଲାନ। ଦେଖୁନ୍, 15 ମିନିଟ୍ ହେଇଗଲାନ ଆମେ ଆମର୍ ମାଛ ଶୁଖାବାର୍। ବହୁତ ଭଲ୍ ଭାବେ ଶୁଖି ଯାଇଛେ, ଓଦାପଣ ଟିକେ ବି ନାଇଁନ। ଏବେ କଢ଼େଇକେ ଗରମ କରିଦେମା ଆଉ ଆମେ ମାଛ ଛାନବାର ଆରମ୍ଭ କର୍ମା। କଢ଼େଇ ଗରମ ହେଇଗଲେ ତେଲ ଢୁକିଦେମା ଆଉ ତେଲ ଗରମ ହେଇଗଲେ ମାଛ ଛାଣିଦେମା। ଦେଖୁନ୍, ମାଛ ଛାଣମା ଆମେ। ମାଟି କଢ଼େଇରେ ରାନ୍ଧବାର୍ ଇଟା ହିଁ ଫାଇଦା ଏ ଯେ କମ୍ ତେଲରେ ରାନ୍ଧିଲେ କି ଛାଣଲେ ସେଟା ନାଇଁ ଲଟକେ। ଦେଖୁନ୍, କେତେ ଇଜିଲି ଫ୍ରାଏ ହେଇଯାଉଛେ, ଟର୍ନ ହେଇଯାଉଛେ, ବିଲକୁଲ ନାଇଁ ଲଟକିବାର୍। ଆଉ ମାଟି ପାତ୍ରରେ ଯଦି ରାନ୍ଧବେ ବୋଲେ ଗୋଟେ ଜିନିଷ୍ ଧ୍ୟାନ ଦେବେ ଯେ ମାଟି ପାତ୍ରଟା ନିଆଁରେ ରାନ୍ଧିଲେ ବହୁତ ଜଲ୍ଦି ଗରମ ହେଇଯାଏସି। ତ ଆପଣମାନେ ସବୁବେଲେ ନିଆଁ କମ୍ କରିବେ ଆଉ ମିଡ଼ିୟମ୍ ଗରମ ତେଲରେ ଏକା ଛାନବେ, ତାକି ବାହାର ଭିତର ସବୁ ଭଲସେ ଫ୍ରାଏ ହେଇପାରବା। ଦେଖୁନ୍, ଆମର୍ ମାଛଟା ବହୁତ ସୁନ୍ଦର ଆଉ ବହୁତ ଜଲ୍ଦି ଫ୍ରାଏ ହେଇଗଲା, କେତେ ଇଜିରେ, ଲଟକିବାର ବି ନାହିଁ। ଚୁଲି ମାଟିରେ ରାନ୍ଧିଲେ ଟେଷ୍ଟ ବି ବହୁତ ଲାଗ୍ସି। ଆପଣମାନେ ଥରେ ରାନ୍ଧି ଦେଖୁନ୍। ଦେଖୁନ୍, ଆମର୍ ମାଛଟା ଫ୍ରାଏ ହେଇଗଲା, କାଢ଼ିଦେମା ମାଛକେ। କେତେ ସୁନ୍ଦର କଲର୍ ଆସିଛେ ଦେଖୁନ୍। ଏନ୍ତା ଏନ୍ତା କରି ସବୁ ମାଛକେ ଫ୍ରାଏ କରିଦେମା।
ଦେଖୁନ୍, ଏହାଛେନ୍ ଆମେ ଗୋଟେ ଟାଇମ୍ରେ ଦୁଇଟା ମାଛ ପିସ୍ ଛାନ୍ମା, ଫିର୍ ବି ନାଇଁ ଲଟକେ, କେତେ ଇଜିଲି ଫ୍ରାଏ ହେଇଯିବା। ଦେଖୁନ୍, କେତେ ଇଜିଲି ଛଡ଼େଇ ହେଇଯାଉଛି ତାର ତେଲରୁ। କମ୍ ତେଲରେ ବି ମାଟିର ପାତ୍ର ଯେହେତୁ ଆରାମସେ ଛାଣି ହେଉଛି। ଆମର ମାଛ ଛଣା ରେଡ଼ି ହେଇଗଲା। ଏବେ ଆମେ ଝୋଲ ଆଡ଼କେ ଯିମା। ଦେଖୁନ୍, ପିଆଜ ନିଆହେଇଛି, ଏଇଟା ସେ ବଟା ପେଷ୍ଟ ମାନେ ପାତଲଘଣ୍ଟା, ଗରମ ମସଲା, ସୋରିଷ, ହଳଦୀ ଆଉ ସ୍ୱାଦ ଅନୁସାରେ ନୁନ୍। ଦେଖୁନ୍, କଢ଼େଇ ବସେଇଦେମା, କଢ଼େଇରେ ତେଲ ଦେଇଦେମା। ତେଲ ଗରମ ହେଇଗଲେ ସୋରିଷ ଦେଇଦେମା ଫୁଟଣା। ଆମର ସୋରିଷ ହେଇଗଲେ ତାପରେ ଆମେ ପିଆଜ ଦେଇଦେମା। ଏନୁ ଆମେ ଦୁଇଟା ବଡ଼ ପିଆଜ ନେଇଥିନୁ, ପତଲା ପତଲା କରି କାଟି ଦେଇକରି। ଦେଖୁନ୍, ଆଉ ପିଆଜ ପୁରା ଲାଲ ହେବାର ତକ ଭାଜିଦେମା। ପିଆଜଟା ଆମର ଲାଲ ହେଇଗଲାନ। ଏହାଚିନ୍ ଆମେ ଯେନ୍ ଶୁଖା ମିର୍ଚା ଆଉ ଅଦା ରସୁଣ ବାଟିଥିନା ସେ ପେଷ୍ଟ ଦେଇଦେମା। ପେଷ୍ଟକେ ବି ଭଲ ଭାବେ ତେଲେ ଫ୍ରାଏ କରିଦେମା, ତାକି ଲେସୁନ୍ ଯେନ୍ ଅଛି ତାର କଞ୍ଚା ଟେଷ୍ଟଟା ପଲାବା। ଦେଖୁନ୍, ଆମର ଏଇ ପେଷ୍ଟଟା ଭଲ ଭାବେ ଫ୍ରାଏ ହେଇସାରିଲା ପରେ ତାପରେ ଆମେ ମସଲା ଦେଇଦେମା, ଯେନ୍ ସୋରିଷ ଆର୍ ଜିରା ମସଲାକେ ବାଟିଥିନା ଆମେ। ମାଛ ତରକାରୀ ନେ ସୋରିଷ ଟିକେ ନେଇ ଦେଲେ ତରକାରୀଟା ଭଲ୍ ନାଇଁ ଲାଗେ। ଦେଖୁନ୍, ଯେହେତୁ ସୋରିଷ ଅଛି ତାର କଲର୍ ଟିକେ ଫେଡ଼୍ ଦିଶସି। ହଳଦୀ ଦେଇଦେମା କଲର୍ ଲାଗି। ହଳଦୀ କମ୍ ମାତ୍ରାରେ ଦେବେ, ଯେହେତୁ ଆମେ ମାଛ ଫ୍ରାଏରେ ବି ହଳଦୀ ୟୁଜ୍ କରିଛୁ। ଦେଖୁନ୍, ଭଲ ଭାବେ ଭାଜିଦେମା। ତାପରେ ପାଣି ଟିକେ ଦେଇଦେମା ଆଉ ଟିକେ ସବୁକେ ମିକ୍ସ କରିଦେମା। ଦେଖୁନ୍, ପାଣି ଦେଇକରି ଘାଣ୍ଟି ଦେମା। ତାପରେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା କଲର୍ ଲାଗି। ଆଉ ତାପରେ ଏଇଟା ଭଲ ଭାବେ ଭାଜି ହେଇଗଲେ ଆମେ ଆମର ପାତଲଘଣ୍ଟା ଦେଇଦେମା। ଏନେ ଆମେ 5ଟା ବଡ଼ ବଡ଼ ପାତଲଘଣ୍ଟା ନେଇଥିନୁ। ପାତଲଘଣ୍ଟାକେ ପୁରା ମ୍ୟାଶ୍ କରିଦେମା, ପୁରା ବିଲେଇ ଦେବାର ତ ଘାଣ୍ଟି ଦେମା। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆମେ। ଦେଖୁନ୍, ଏବେ ଥାଲି ଟିକେ ଢାପିଦେମା। କିଛି ମିନିଟ୍ ହେଇଗଲା, ଥାଲି ଅଡ଼େଇ ଦେଇକରି ଫିର୍ ଭଲ ଭାବେ ପୁରା ମ୍ୟାଶ୍ କରିଦେମା ଆମର ପାତଲଘଣ୍ଟା। ଦେଖୁନ୍, ପାତଲଘଣ୍ଟା ସବୁ ମ୍ୟାଶ୍ ହେଇଗଲାନ। ପାତଲଘଣ୍ଟା ମ୍ୟାଶ୍ ହେଇଗଲେ ଆପଣମାନେ କେତେ ମାତ୍ରାରେ ଝୋଲ୍ କରିବେ ଯେ ସେଇ ଅନୁସାରେ ପାଣି ଦେବେ। ଯେହେତୁ ଆମେ ସୋରିଷ ଟିକେ ଅଧିକା ନେଇଥିନା, ତାର କଲର୍ ଟିକେ ୟେଲୋଇସ୍ ଦିଶବା। ବାକି ଯେତେବେଲେ ତୁନ୍ଟା ହେଇସାରବା, କଲର୍ ଆପେ ଆପେ ଆସିଯିବା ସବୁ ମସଲାର। ଦେଖୁନ୍, ପାଣି ଦେଇକରି ଗୋଟେ ବଏଲ୍ ହେବାର୍ ତକ୍ ଆମେ ତାକେ ଢାପିଦେମା। ଗୋଟେ ବଏଲ୍ ହେଇସାରିଲା ପରେ ଏକା ଆମେ ଏଥିରେ ଆମର ଫ୍ରାଏ କଲା ମାଛ ସବୁ ଦେଇଦେମା। ଆମେ ମାଛ ପିସେସ୍ ପକାଲା ବେଲେ ଆଉ ତାକେ ବଏଲ୍ ନାଇଁ କରୁନ, ଜଷ୍ଟ ଢାପିଦେମା, ତାକି ମାଛ ଉପରେ ଝୋଲ୍ର ସବୁ ଫ୍ଲେଭର୍ ଆଇବା। ଦେଖୁନ୍, ବେଶୀ ଟାଇମ୍ ଆମେ ନାଇଁ ବଏଲ୍ କରି, ଜଷ୍ଟ ଟିକେ ଟାଇମ୍। ଯେତେବେଲେ ଆମର୍ ଫିସ୍ କରି ରେଡ଼ି ହେଇଯିବା, ତାର କଲର୍ ଆପେ ଆସିଯିବା। ଆଉ ଯେତେବେଲେ ଥଣ୍ଡା ହେଇଯିବା, ପୁରା ସୁନ୍ଦର ଦିଶବା ଆମର୍ ତୁନ୍ ଦେଖବାକେ ଆଉ ଟେଷ୍ଟ ବି ଲାଗ୍ବା। ଦେଖୁନ୍, ଥଣ୍ଡା ହେଇଗଲା ଆଉ କେତେ ସୁନ୍ଦର ଦିଶୁଛି। ଆଉ ଟେଷ୍ଟ କେନ୍ତା ଲାଗୁଥିବା ଯେ କମେଣ୍ଟ କରିବେ। ଆମର ଏଇ ରୋହି ମାଛର ଝୋଲ୍ ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ଟେ ସିଓର କରିବେ। ଆଉ ଆହୁରି କେନ୍ କେନ୍ ପ୍ରକାର ଭିଡ଼ିଓ ଦେଖିବେ ଯେ କମେଣ୍ଟ କରିବେ। ଆର୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆହୁରି ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି। ଧନ୍ୟବାଦ, ଟେକ୍ କେୟାର।